ଦେଖିଲି, ଆପଣ ମିଡ଼ିଆରେ ଜଷ୍ଟ ଦେଖିଲି ରୋଲରେ ଯେ ସେ କିନ୍ତୁ ଗୋଟିଏ କଥା ସେଠି କହିଛନ୍ତି। ମୋର ଜାଣିବାରେ ହେଉଛି ଦେବାଶିଷ ବାବୁ ସବୁଠୁ ମାନେ 101% ସେ ଦଳ ସଭାପତିଙ୍କର, ମାନେ ନବୀନ ବାବୁଙ୍କର ସେ ହେଉଛନ୍ତି ପୁରା ଆଦର୍ଶରେ ସବୁବେଳେ ରହିଛନ୍ତି ଏବଂ ସେ ସବୁବେଳେ କହିଛନ୍ତି ଯେ ବିଜେଡ଼ିରେ ତ ନ୍ୟାଚୁରାଲି ବିଜେଡ଼ି ମିନ୍ସ ନବୀନ ପଟ୍ଟନାୟକ ଏବଂ ନବୀନ ବାବୁ ହିଁ ଆମ ନେତା, ତା ଛଡ଼ା ଆମେ ଆଉ କାହାକୁ ନେତା ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସେ ତ ଅନେକ ଥର ଏ କଥା କହିସାରିଥିଲେ। ତା ବାହାରେ ସେ ଏ କଥା ବି କହିଛନ୍ତି ଛାଡ଼ିବା ବେଳକୁ, ତାଙ୍କର ଯାହା ଦେଖିଲି ମୁଁ ରୋଲରେ, ଯେ ବିଜୁ ବାବୁଙ୍କର ଆଉ ଆଇଡ଼ିଓଲୋଜିର ଆଦର୍ଶ ଉପରେ ଆଉ ଦଳ ଚାଲୁନାହିଁ। ଯେଉଁ କଥା ମୁଁ ମଧ୍ୟ କହିଥିଲି ଦଳ ସଭାପତିଙ୍କୁ, ଆମେ ଯେତେବେଳେ 17 ଜଣିଆ ଆଡ଼ଭାଇଜରୀ କମିଟି ଆମମାନଙ୍କୁ କରାହେଇଥିଲା, ଯେ ଏଇ ଯେଉଁ ଗତ 2024 ଏଡ଼େ ବଡ଼ ନିର୍ବାଚନ ହେଲା, ମୁଁ କେଉଁଠି ବି ଦେଖିପାରିଲୁ ନାହିଁ ଆମେ ବିଜୁ ବାବୁଙ୍କର ପୋଷ୍ଟର କେଉଁଠି ଲାଗିନଥିଲା, କୌଣସି ଜାଗାରେ ଆମେ ଦେଖିପାରିଲୁ ନାହିଁ। ଏଇଥର ମଧ୍ୟ ଲୋକ ମୋତେ ପ୍ରଶ୍ନ କଲେ ଯେ ବାଇ ଇଲେକ୍ସନରେ ବି ବିଜୁ ବାବୁଙ୍କର, ବିଜୁ ଯାହା ନାଁରେ ଦଳ, ଯାହାକୁ ନେଇକରି ଆଜି ପର୍ଯ୍ୟନ୍ତ ଲୋକେ ଆମକୁ ସମର୍ଥନ ଦେଇ ଆସୁଛନ୍ତି, ତାଙ୍କର ମଧ୍ୟ ବାଇ ଇଲେକ୍ସନରେ ବି ବିଶେଷ ଭାବରେ ବିଜୁ ବାବୁଙ୍କର କଥା କେଉଁଠି ଦେଖିବାକୁ ମିଳିଲା ନାହିଁ ବୋଲି ଲୋକେ ବି କହିଲେ। ପୋଷ୍ଟର ଗୁଡ଼ାକରେ ସେମିତି କିଛି ନଥିଲା। କିନ୍ତୁ ମୋ ଜାଣିବାରେ ଏଇଟା ସ୍ୱୀକାର କରିବାକୁ ପଡ଼ିବ ଆମ ସମସ୍ତଙ୍କୁ ଯେ ଆଜି ଯଦି ବିଜୁ ଜନତା ଦଳ ବିଜୁଙ୍କ ନାଁରେ ତିଆରି ହେଲା ବୋଲି ଆଜି ଲୋକଙ୍କ ରାସ୍ତା ଭରସା ଆଜି ପର୍ଯ୍ୟନ୍ତ ଲୋକ ଓଡ଼ିଶାବାସୀ ଦେଲେ। କାରଣ ବିଜୁ ବାବୁଙ୍କର ଯେଉଁ, ମୁଁ କଂଗ୍ରେସ ଦଳରେ ଥିଲାବେଳେ ବି କହିଥିଲି, ଯେଉଁଦିନ ବିଜୁ ବାବୁଙ୍କର ମର ଶରୀର ଆସିଥିଲା, ଆମେ ସମସ୍ତେ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ କ୍ୟାବିନେଟ୍, ଏଣ୍ଟାୟାର କ୍ୟାବିନେଟ୍ ଉପସ୍ଥିତ ଥିଲୁ ଯାଇକରି ସେଠି। ମୁଁ କ୍ୟାବିନେଟ୍ ମିନିଷ୍ଟର ଥିଲି ଏବଂ ମୁଁ ସେତେବେଳେ କହିଥିଲି ଯେ ତାଙ୍କର ଯେଉଁ ଯାତ୍ରା, ଶେଷ ଯାତ୍ରା ହେଇଥିଲା ଏୟାରପୋର୍ଟରୁ, ମୁଁ କହିଥିଲି ଯେ ବିଜୁ ବାବୁ ବଞ୍ଚିଥିଲେ ଆମେ ତାଙ୍କ ବିରୁଦ୍ଧରେ ଇଲେକ୍ସନ୍ ଲଢ଼ିବାର ସହଜ ହେଇଥାନ୍ତା, କିନ୍ତୁ ବିଜୁ ବାବୁଙ୍କର ପରଧାନ ପରେ ଆମ ପାଇଁ ବହୁତ ଅସୁବିଧା ହେବ ଇଲେକ୍ସନ୍ ଲଢ଼ିବା। ଏବଂ ଆମେ ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭ କରିଥିଲେ ବିଜୁବାବୁଙ୍କ ନାଁରେ, ବହୁତ ଚିନ୍ତା କରିକିରି ସେମାନେ କରିଥିଲେ, ଯେଉଁମାନେ ଆଜି କୌଣସି ଜାଗାରେ ତାଙ୍କର କୌଣସି ସ୍ଥାନ ନାହିଁ। ଏବଂ ସେମାନେ ଜାଣିଥିଲେ ଯେ ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କୁ ଲୋକ କେବେ ବି ଓଡ଼ିଶାରେ ସବୁଦିନ ମନେ ରଖିବେ ଏବଂ ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଦଳ ଥିଲା। କିନ୍ତୁ ଶ୍ରୀ ଛାଡ଼ିଗଲା ଯେତେବେଳେ ବିଜୁ ବାବୁଙ୍କ କଥା ଆଉ କେଉଁଠି ରଖାଗଲାନି, ସେଦିନ ହିଁ ବିଜୁ ଜନତା ଦଳର ପରାଜୟର ଯାତ୍ରା ଆରମ୍ଭ ହେଇଯାଇଛି। ଏଇଟାକୁ ବର୍ତ୍ତମାନ ବି ସମୟ ଡେରି ହେଇନାହିଁ, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବିଜୁ ପଟ୍ଟନାୟକକୁ ଛାଡ଼ିକିରି ବିଜୁ ଜନତା ଦଳର ଚିନ୍ତା ହେଇପାରିବ ନାହିଁ।